ରାଧାକୃଷ୍ଣ ଉଚ୍ଚ ବିଦ୍ୟାପୀଠର ବରିଷ୍ଠ ଶିକ୍ଷକ। ଆଜି ସମାରୋହରେ ଆମେ ମନ୍ମଥ ସାର୍ଙ୍କୁ ଦୁଃଖର ସହିତ ବିଦାୟ ଦେଉଛୁ, କିନ୍ତୁ ହସି ହସି ବିଦାୟ ଦେଉଛୁ ଏଇଥିପାଇଁ ଯେ ତାଙ୍କର ପ୍ରତିଶ୍ରୁତି ଅଛି, ଏ ସ୍କୁଲକୁ ସିଏ ଗେଷ୍ଟ ଟିଚର ହିସାବରେ ଆସିବେ। ଧନ୍ୟବାଦ। ତାଙ୍କର ଉତ୍ତରୋତ୍ତର ଜୀବନ ଉନ୍ନତି ହେଉ ଏବଂ ନିରୋଗ ଜୀବନଯାପନ କରନ୍ତୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ନମସ୍କାର, ମୁଁ ରାଧାକୃଷ୍ଣ ଉଚ୍ଚ ବିଦ୍ୟାପୀଠ କଙ୍କିଳି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ମୋ ନାମ ଅର୍ପିତା ସାହୁ। ମୁଁ ଆମ ବିଦ୍ୟାଳୟର ଆଜି ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ମନ୍ମଥ କୁମାର ସାହୁ ମହୋଦୟ ବିଦାୟ ନେଉଛନ୍ତି। ସେ ଅତ୍ୟନ୍ତ ଧର୍ମବତ୍ସଳ ଥିଲେ ଏବଂ ଆମକୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ଦେଉଥିଲେ। ସେ ତାଙ୍କର ଆଜି ବିଦାୟ ସମାରୋହରେ ଆମେ ଅତ୍ୟନ୍ତ ଦୁଃଖିତ। ତାଙ୍କ ପାଇଁ ଆମେ ଅତ୍ୟନ୍ତ ଦୁଃଖିତ ହେଉଛୁ। ତାଙ୍କ ବିଦାୟ ସମାରୋହରେ ଆମେ ଆଜି ମର୍ମାହତ ହୋଇପଡ଼ିଛୁ।
କୁମାର ସାହୁ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାପୀଠ କଙ୍କିଳିର ସଂସ୍କୃତ ଶିକ୍ଷକ। ଏହି ବିଦ୍ୟାଳୟରେ ଆଜକୁ ପ୍ରାୟ 36 ବର୍ଷ ବିଦ୍ୟାଳୟରେ ଶିକ୍ଷାଦାନ କରି ଆଜି ଅବସର ଗ୍ରହଣ କରୁଛି। ଏହି ପରିପ୍ରେକ୍ଷୀରେ ଯେତିକି ମୋତେ ଦୁଃଖ ଲାଗିବା କଥା, ସେହି ସମୟରେ ମୋତେ ସୁଖ ଲାଗୁଛି। କାହିଁକି? କାରଣ ସମସ୍ତ ସହପାଠୀ ତଥା ଭଦ୍ରବ୍ୟକ୍ତି, କଙ୍କିଳି ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନେ ଉପସ୍ଥିତ ରହି ଏହି ଅବସର ଦିବସରେ ମୋତେ ସହଯୋଗ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏହି ପରିପ୍ରେକ୍ଷୀରେ ତା ସହିତ ମୋର ପୁରାତନ ତଥା ନୂତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ସେଇଟା ମୋ ପାଇଁ ମଧ୍ୟ ଶାନ୍ତି ଦେଉଛି। ତେଣୁ ବିଶେଷ ଆଉ ମୁଁ କିଛି କହିବା ପାଇଁ ଚାହୁଁନି। ଆଜିର ଅବସରରେ ବିଦାୟ ନେଉଛି।
ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମନ୍ମଥ କୁମାର ସାହୁ ଜଣେ ନିର୍ଭୀକ, ଦାମ୍ଭିକ, ମେଳାପି, ମିଷ୍ଟଭାଷୀ ଏବଂ ନିଷ୍କପଟ ହୃଦୟ ଚରିତ୍ରର ସେ ଶିକ୍ଷକ। ବିଦ୍ୟାଳୟର ପରମିସନ୍ ରେକମେଣ୍ଡେସନ୍ ଠାରୁ ଆରମ୍ଭ କରି ତାଙ୍କ ଚାକିରି ଶେଷ ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ରକ୍ତକଣିକା ଏଇ ବିଦ୍ୟାଳୟରେ ଲାଗି ରହିଛି। ସେ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ଲିପ୍ତ ରହନ୍ତି ଏବଂ ବହୁ ଘାତ ପ୍ରତିଘାତ ତାଙ୍କୁ ସହିବାକୁ ପଡ଼ିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ତାଙ୍କର ଏଇ ପ୍ରଚେଷ୍ଟାକୁ ସେ ଜାରି ରଖିଛନ୍ତି ଆଉ ବିଦ୍ୟାଳୟର ଅବସର ନେବା ପର୍ଯ୍ୟନ୍ତ। ତାଙ୍କର ଅବସର ଜୀବନ ସୁଖମୟ ହେଉ ଏବଂ ଶୁଭକାମନା କରି ମୁଁ ବକ୍ତବ୍ୟ।
ଶ୍ରୀ ଗଦାଧର ପ୍ରଧାନ, ରାଧାକୃଷ୍ଣ ଜିୟୁ ଉଚ୍ଚ ବିଦ୍ୟାପୀଠ କଙ୍କିଳି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅଟେ। ଆମ ଏ ବିଦ୍ୟାଳୟରୁ ଆମର ପ୍ରିୟତମ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ମନ୍ମଥ କୁମାର ସାହୁ, ସେ ଆଜି ଅବସର ନେଉଛନ୍ତି। ତାଙ୍କ ଅବସର ଆମ ପାଇଁ ବହୁତ ହି ଅପୂରଣୀୟ କ୍ଷତି। ତେଣୁ ତାଙ୍କ ପ୍ରତିବଦଳରେ ଯଦି ସରକାର ଆମ ପାଇଁ ଉଦାସୀନ ରହି ଏହି ଶିକ୍ଷକକୁ ପୁନଃ ଗେଷ୍ଟ ଅତିଥି ଶିକ୍ଷକ ରୂପେ ଆମକୁ ପୁନଃ ପ୍ରତିପାଦନ କରନ୍ତି ବା ଅବସ୍ଥାପିତ କରନ୍ତି, ତାହେଲେ ଆମର ଏଠାରେ ପିଲାମାନେ ଶିକ୍ଷାଲାଭ କରିପାରିବେ, ସଂସ୍କୃତ ଶିକ୍ଷାରୁ କେହି ବଞ୍ଚିତ ହେବେ ନାହିଁ। ଏବଂ ସରକାର ଏହା ପାଇଁ ଏଇ ମାନେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ଶିକ୍ଷକମାନେ ଏଠି ଆଉ ନାହାନ୍ତି, ସେମାନଙ୍କ ପ୍ରତିବଦଳରେ ଆଉ ଶିକ୍ଷକ ପୁନଃ ମାନେ ନିଯୁକ୍ତି ଦେବା ପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି। ସରକାର ଏହାକୁ ଗୁରୁତ୍ୱ ସହିତ ବିଚାର କରି ଏହି ଅନୁଷ୍ଠାନମାନଙ୍କୁ ବଞ୍ଚାଇ ରଖନ୍ତୁ, ନହେଲେ ଏହି ଅନୁଷ୍ଠାନମାନଙ୍କର ଭବିଷ୍ୟତ ଅଚିରରେ ପୁରା ମାନେ ଅବଶେଷ ହେବାକୁ ଯାଉଛି ବା ନିଶ୍ଚୟ ହେବାକୁ ଯାଉଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବେ। ଏହା ମୋର ସାଧାରଣ ବକ୍ତବ୍ୟ ଶିକ୍ଷକ ହିସାବରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୁଁ ପରଜଙ୍ଗ ବ୍ଲକ ଓସ୍ତା ସଂଘର ସଭାପତି ଶ୍ରୀଯୁକ୍ତ କନୁଆ ସାହୁ। ଆଜି ଆମର କଙ୍କିଳି ରାଧାକୃଷ୍ଣଜୀ ଉଚ୍ଚ ବିଦ୍ୟାପୀଠ କଙ୍କିଳିର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ମନ୍ମଥ ସାହୁଙ୍କର ବିଦାୟ ଉତ୍ସବ। ଆଜି ସେ ରିଟାୟାର୍ଡ଼ ନେଉଛନ୍ତି। ଆମ ବ୍ଲକରୁ ଅନେକ ବିଦ୍ୟାଳୟରୁ ଏମିତି ଅନେକ ଶିକ୍ଷକ ରିଟାୟାର୍ଡ଼ ନେଲେଣି। ବ୍ଲକରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ଶୂନ୍ୟସ୍ଥାନ ହୋଇଗଲାଣି। ଏଥିପାଇଁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏହି ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଦେଲେ ଆମର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବହୁତ ସୁବିଧା ହୋଇପାରିବ।
କଥା ସାର୍, ବାଇଟ୍ରେ ଦେଉନୁ।
କହିଲେ ଆମକୁ।
କଥା ସାର୍।
ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟ ଏବଂ ପାଠ ପଢ଼ୁଥିବା ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବାରୁ ଅନେକ ଅନେକ ଧନ୍ୟବାଦ ସହ ଆଜିର ଏହି ବିଦାୟୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ତାଙ୍କର ଭବିଷ୍ୟତ ବା ଅବସର ସମୟ କିଭଳି ଭାବରେ ଭଲରେ କଟିବ, ଏଥିପାଇଁ ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଏବଂ ଆମର ଏଇ ସଂସ୍କୃତ ଶିକ୍ଷକ ଏହି ବିଦ୍ୟାଳୟରୁ ବିଦାୟ ନେବା ପରେ ଏହି ପଦବୀଟି ନିଶ୍ଚିତ ଭାବରେ ଅପୂର୍ଣ୍ଣ ରହିଲା। ଏହାକୁ ପରିପୂରଣ କରିବା ପାଇଁ ସରକାରଙ୍କର ମଧ୍ୟ କୌଣସି ପ୍ରାବଧାନ ନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ଏହା ଗୋଟେ ବିରାଟ କ୍ଷତି ଘଟୁଛି। ଏଥିପାଇଁ ସର୍ବସାଧାରଣ, ସରକାର ଇଏ ପ୍ରତି ଟିକେ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ବା ବିଦ୍ୟାଳୟ ଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଘଟିବ। ଏଥିପାଇଁ ଏତିକି ମୁଁ କହୁଛି, କହି ମୋର ବକ୍ତବ୍ୟ ଶେଷ କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।